ହସ୍ତ ଘେନିଯାଏ ଭ୍ରାତୃଦ୍ରୋହୀ ବିଭୀଷଣେ।
ବିକଟାଳ ହସ, ରାଜକୀୟ ଠାଣି, ରକ୍ତ ଜରଜର ଆଖି, ସୁବର୍ଣ୍ଣ ଲଙ୍କାର ସମ୍ରାଟ ରାବଣର ଅଟ୍ଟହାସ୍ୟରେ ପ୍ରକଂପିତ ହେଉଛି ଗଗନ ପବନ। ଏମିତି ଚମତ୍କାର ଅଭିନୟ କରୁଥିବା ଏ କଳାକାର ହେଉଛନ୍ତି ଜଣେ ନାଁ କରା ଡାକ୍ତର। ନାଁ ତାଙ୍କର ଡାକ୍ତର ରୁଦ୍ରନାରାୟଣ ପଟେଲ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ବରିଷ୍ଠ ଡାକ୍ତର। ଦିନଯାକ ଡାକ୍ତରୀ କାମରେ ବ୍ୟସ୍ତ। ହସ୍ପିଟାଲ ସହିତ ନର୍ସିଂହୋମରେ ଶହ ଶହ ରୋଗୀଙ୍କ ଭିଡ଼। ଜଣେ ଦକ୍ଷ ପ୍ରସୂତି ଡାକ୍ତର ଭାବରେ ସେ ବେଶ୍ ଜଣାଶୁଣା। ଦିନ ତମାମ ରୋଗୀ ଦେଖିବା ପରେ ସନ୍ଧ୍ୟାରେ ପହଞ୍ଚିଯାଆନ୍ତି ନାଟମଣ୍ଡପରେ। ହାତରେ କଇଁଚି ବଦଳରେ ଧରନ୍ତି ଖଣ୍ଡା, ଗଳାରେ ଷ୍ଟେଥୋସ୍କୋପ୍ ବଦଳରେ ପିନ୍ଧନ୍ତି ରଙ୍ଗ ବେରଙ୍ଗର ରାଜକୀୟ ହାର। ମୁହଁରେ ପାଉଡର ଓ ରଙ୍ଗ ମାରି ସେ ପାଲଟି ଯାଆନ୍ତି ରାବଣ। ଗତ 2 ବର୍ଷ ହେଲା ରାମଜୀପଡ଼ାର ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରିଆସୁଛନ୍ତି ଡାକ୍ତର ରୁଦ୍ରନାରାୟଣ ପଟେଲ। ଡାକ୍ତରୀ ଚିକିତ୍ସା ସହିତ ରାବଣ ଭୂମିକା ଉଭୟ ଚରିତ୍ରକୁ ବେଶ୍ ନିଖୁଣ ଭାବରେ ନିଭାଉଛନ୍ତି ଡାକ୍ତର ମହାଶୟ। ନିଜର ପେସା ସହିତ ସମାଜ ପାଇଁ କିଛି କରିବାକୁ ରାବଣ ଭୂମିକାରେ ଅଭିନୟ କରୁଥିବା କୁହନ୍ତି ଡାକ୍ତର ପଟେଲ।
ଲାଗୁଛି ଖୁସିର ପ୍ରଥମ ଜିନିଷ ହେଲା ଯେ ଆମେ ନିଜର ଘରର କାମ ଭଳିଆ ଭାବୁଛୁ। ଏଇଟା ମୋର ସଂସ୍କୃତିକୁ ବଞ୍ଚେଇବାଟା, ମୋର ଅଞ୍ଚଳର ଗୋଟେ ଜିନିଷ ଯେଉଁଟାକି ଦୀର୍ଘ 15-20 ବର୍ଷ ଧରିକିରି ବନ୍ଦ ହୋଇ ବସିଥିଲା, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲେ, ସେଟା ଦେଲେ ପୁନରୁଜ୍ଜୀବିତ ହେଉଛି। ସେଥିରେ ପ୍ରଥମ ଖୁସିଟା ସେଇଥିପାଇଁ। ଦ୍ୱିତୀୟ ଖୁସିଟା ଏ ଅଞ୍ଚଳର ଲୋକଙ୍କର ସହଯୋଗ ପାଇଁ।
ବଲାଙ୍ଗୀର ସହର ରାମଜୀପଡ଼ାରେ ରାଜାରାଜୁଡ଼ା ସମୟରୁ ଅନୁଷ୍ଠିତ ହେଉଥିଲା ରାମଲୀଳା ନାଟକ। କିନ୍ତୁ କୌଣସି କାରଣରୁ ଗତ 18 ବର୍ଷ ହେଲା ବନ୍ଦ ହୋଇଯାଇଥିଲା ଏହି ନାଟକୀୟ ପରମ୍ପରା। ସେହି ନାଟକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଡାକ୍ତର ରୁଦ୍ରନାରାୟଣ ପଟେଲ। ଗୁରୁ ବାଳମୁକୁନ୍ଦ ବେହେରାଙ୍କ ସହାୟତାରେ ସହରର ଯୁବକମାନଙ୍କୁ ନେଇ ଗତବର୍ଷଠାରୁ ପୁଣି ଥରେ ଆରମ୍ଭ ହୋଇଛି ରାମଲୀଳା ନାଟକ। ଏହି ନାଟକର ବିଶେଷତ୍ୱ ହେଉଛି ଆଜି ବି ପୁରୁଣା ଢାଞ୍ଚାରେ ମଞ୍ଚସ୍ଥ ହେଉଥିବା ନାଟକ। ଗୀତ, ନାଚ ଓ ଅଭିନୟ ସବୁକିଛି ଆଜି ବି ସେଇ ପୁରୁଣା ଢାଞ୍ଚାରେ କରାଯାଉଛି। ନାଟକରେ ଛଉ ନୃତ୍ୟର ଛାପ ଦେଖିବାକୁ ମିଳିଥାଏ। ଶହ ଶହ ବର୍ଷର ପୁରୁଣା କାଠ ତିଆରି ମୁଖାଗୁଡ଼ିକୁ ଏହି ନାଟକରେ ବ୍ୟବହାର କରିଥାନ୍ତି କଳାକାର। ଏପରିକି ହନୁମାନ ମୁଖାକୁ ବର୍ଷ ଯାକ ସ୍ଥାନୀୟ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। 21 ଦିନ ଧରି ସହରୀ ଲୋକେ ନାଟକକୁ ମନଭରି ଉପଭୋଗ କରିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶ ଗୁଣାବଳୀର ଶିକ୍ଷା କରିଥାନ୍ତି। ଏସବୁ ଭିତରେ ଡାକ୍ତରଙ୍କ ରାବଣ ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥାନ୍ତି ଦର୍ଶକ।
ତାଙ୍କର କେତେ ସିମ୍ପଲ୍ ରହେସନ୍, କିନ୍ତୁ ଷ୍ଟେଜ୍କେ ଉତରିଲା ପରେ ତାଙ୍କର ଅଭିନୟଟା ବହୁତ ତାର୍ ମାନେ ଆଶ୍ଚର୍ଯ୍ୟ କରୁଛି ଲୋକକୁ। ଆଉ ବାକି ରାମଲୀଳାମାନଙ୍କୁ ଦେଖିଛେ ଏଇଟା ନା ବାହାରେ ଛୋଟ ଥିଲା ବେଲେ ଯେତ୍କି, ଏଠାନେ ତ ଅପେରା ମାନଙ୍କନୁ ବି ବହୁତ ଭିଡ଼ ହଉଛନ୍। ଆଉ କଳାକାରମାନେ ବି ଯେତ୍କି ଅଛନ୍ ସବୁ ତାର୍ ମାନେ ଚାକିରି ବାକିରି ମାନେ କରି କରି ସେଥିର୍ ଭିତରୁ ବି ଯେନ୍ ଟାଇମ୍ ବାହାର କରି କରି ଏତେ ତାର୍ ମାନେ ଅଭିନୟ ଏତେ ସୁନ୍ଦର କରୁଛନ୍, ତାର୍ ମାନେ ଆଶାର ବାହାରେ। ଆଉ ଲୋକେ ବହୁତ ଖୁସି। ଡାକ୍ତର ଆଜ୍ଞାଙ୍କରନୁ ତ ଆଗରୁ ଯେନ୍ତା ଦେଖିଛୁ, ତାଙ୍କର ନେଚର ଯେତ୍କି ତାର୍ ମାନେ ସିମ୍ପଲ୍ ପୁରା ଯେନ୍ତା ରହେସନ୍, ସେଥିରେ ଫେର୍ ଗୋଟେ ନେଗେଟିଭ୍ ରୋଲ୍ଟେ ଦେଲା ବେଲେ ସେଟା ଫେର୍ ଏତେ ସୁନ୍ଦର ତାର୍ ମାନେ ସେଟା ସେ ନିଭଉଛନ୍, ସେ ଜିନିଷ୍କେ ବହୁତ ସୁନ୍ଦର କରୁଛନ୍।
ପ୍ରକୃତରେ ଏଇଟା ହେଉଛି ଆମର ରାଜା ରାଜୁଡ଼ା ଅମଳର ମାନେ ସଂସ୍ଥା। ତ ସେ ସମୟରେ ଯାହା ହେଉଥିଲା, ମାନେ ମୁଖା ପିନ୍ଧବାଟା, ନାଚିକିରି ଅଭିନୟ କରବାଟା, ଆମର ଗୋଟେ ଉଦ୍ଦେଶ୍ୟ ରହିଲା ଯେ ଆମର ପୂର୍ବ ପରମ୍ପରା ଯେନ୍ଟା ଆମେ ସେଟାକେ ବଞ୍ଚେଇକି ରଖ୍ମା ବୋଲିକି। ସେଥିଲାଗି ଆମେ ତାକେ କୌଣସି ପ୍ରକାର ମାନେ ଗୀତର ବି ଯେଉଁଟା ରାଗ ରାଗିଣୀ ଅଛେ କିମ୍ବା ଆମ ନୃତ୍ୟରେ ସେ ମୁଖା ଫୁଖା ଏସବୁକେ ବଞ୍ଚେଇକି ରଖବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପେସା ଡାକ୍ତରୀ ଚିକିତ୍ସା, ନିଶା ଅଭିନୟ। ଲୁପ୍ତ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଜାରି ରଖିଛନ୍ତି ଅନବରତ ପ୍ରୟାସ। ଏବେ ଚର୍ଚ୍ଚାରେ ଦିନରେ ଡାକ୍ତର ଏବଂ ରାତିରେ ରାବଣ ସାଜୁଥିବା ଡାକ୍ତର ରୁଦ୍ରନାରାୟଣ ପଟେଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।